ନମସ୍କାର, ନ୍ୟୁଜ୍ 4କୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। 2021 ପାଇଁ ତିନି ଜଣଙ୍କୁ ଅର୍ଥନୀତି ବିଜ୍ଞାନ ମିଳିବ ନୋବେଲ ପୁରସ୍କାର। ସେ ତିନି ଅର୍ଥନୀତିକ ହେଲେ ଡେଭିଡ୍ କାର୍ଡ, ଜୋସୁଆ ଡି ଆଙ୍ଗ୍ରିଷ୍ଟ ଏବଂ ଗୁଇଡୋ ଇମ୍ବେନ୍ସ। ଆଷ୍ଟିଂ ଏବଂ ଇମ୍ବେନ୍ସ ପ୍ରାକୃତିକ ପରୀକ୍ଷଣ ଅର୍ଥନୈତିକ ପ୍ରଭାବ ଦର୍ଶାଇଥିଲେ। ଉଭୟଙ୍କ ଦ୍ୱାରା ଉଦ୍ଭାବିତ ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ ବହୁଳ ବ୍ୟବହୃତ ହୋଇଛି। ଡେଭିଡ୍ କାର୍ଡ ନିଯୁକ୍ତି ଉପରେ ସର୍ବନିମ୍ନ ମଜୁରୀ ପ୍ରଭାବ ଦର୍ଶାଇଥିଲେ। ଶ୍ରମ ବଜାର ଉପରେ ମଜୁରୀ, ଅପ୍ରବାସ ଏବଂ ଶିକ୍ଷାର ପ୍ରଭାବ ଦର୍ଶାଇଥିଲେ କାର୍ଡ। 2021 ପାଇଁ ତିନି ଜଣଙ୍କୁ ଅର୍ଥନୀତି ବିଜ୍ଞାନରେ ମିଳିବ ନୋବେଲ ପୁରସ୍କାର। ସେ ତିନି ଅର୍ଥନୀତିଜ୍ଞ ହେଲେ ଡେଭିଡ୍ କାର୍ଡ, ଜୋସୁଆ ଡି ଆଙ୍ଗ୍ରିଷ୍ଟ ଏବଂ ଗୁଇଡୋ ଇମ୍ବେନ୍ସ। ଆଙ୍ଗ୍ରିଷ୍ଟ ଏବଂ ଇମ୍ବେନ୍ସ ପ୍ରାକୃତିକ ପରୀକ୍ଷଣ ଅର୍ଥନୈତିକ ପ୍ରଭାବ ଦର୍ଶାଇଥିଲେ। ଉଭୟଙ୍କ ଦ୍ୱାରା ଉଦ୍ଭାବିତ ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ ବହୁଳ ବ୍ୟବହୃତ ହୋଇଛି। ଡେଭିଡ୍ କାର୍ଡ ନିଯୁକ୍ତି ଉପରେ ସର୍ବନିମ୍ନ ମଜୁରୀ ପ୍ରଭାବ ଦର୍ଶାଇଥିଲେ। ଶ୍ରମ ବଜାର ଉପରେ ମଜୁରୀ ଓ ଶିକ୍ଷାର ପ୍ରଭାବ ଦର୍ଶାଇଥିଲେ କାର୍ଡ। ରାଜ୍ୟ ସରକାର ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ଚୁକ୍ତିଭିତ୍ତିକ ନୁହେଁ, ଇନିସିଆଲ ଆପଏଣ୍ଟିଜ ଭାବେ ନିଯୁକ୍ତି ପାଇବେ। ବର୍ତ୍ତମାନ ପାଇଥିବା ଦରମାର 50%ରୁ ଅଧିକ ଦରମା ପାଇବେ। ଚାକିରିର ପ୍ରଥମ ବର୍ଷରୁ ନୂଆ ନିୟମ ଲାଗୁ କରିବା ଉପରେ ରାଜ୍ୟ କ୍ୟାବିନେଟ୍ରେ ମୋହର ମାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା ଆଉ କ୍ୟାବିନେଟ୍ 17ଟି ପ୍ରସ୍ତାବକୁ ଅନୁମୋଦନ ନେଇଥିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଚାକିରିର 6 ବର୍ଷ ପରେ ନିୟମିତ ଚାକିରି ମାନ୍ୟତା ମିଳିବ। ଏଥିପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ଅଧିକ ବ୍ୟୟ କରିବେ। ରାଜ୍ୟ ସରକାରୀ କର୍ମଚାରୀଙ୍କ ଏନ୍ପିଏସ୍ ଅର୍ଥ ବୃଦ୍ଧି କରିଛନ୍ତି ସରକାର। ଏଣିକି ପ୍ରତି କର୍ମଚାରୀଙ୍କ ଏନ୍ପିଏସ୍ ବାବଦ ଅର୍ଥ 10%ରୁ 14%କୁ ବୃଦ୍ଧି କରାଯାଇଛି। ପ୍ରତି ଗାଁରେ ସ୍ୱଚ୍ଛ ପାଣି ଯୋଗାଇବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ମଧ୍ୟ ହୋଇଛି। ଗଞ୍ଜାମ, ରାୟଗଡ଼ା, ବୌଦ୍ଧ, କନ୍ଧମାଳରେ 12 ଲକ୍ଷ ପରିବାର ଏଥିରେ ଉପକୃତ ହେବେ। ଏଥିପାଇଁ ଖର୍ଚ୍ଚ ହେବ 1280 କୋଟି ଟଙ୍କା। ସେପରି ଚଳିତ ଖରିଫ ଋତୁ ପାଇଁ ଧାନର ଏମ୍ଏସ୍ପି ନିର୍ଦ୍ଧାରିତ ହୋଇଛି। କ୍ୱିଣ୍ଟାଲ ପିଛା 1940 ଟଙ୍କାରେ ଧାନ କିଣା ହେବ। ଏଥର ସିଜିନରେ ଧାନ 77 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ଚାଉଳ 52 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି।
ଆଜି ବହୁତ ଖୁସିର କଥା କି ଆଜି କ୍ୟାବିନେଟ୍ ମିଟିଂରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ହେଉଛି ଏକ ଗୋଟେ ଐତିହାସିକ ନିଷ୍ପତ୍ତି। ଆମ ରାଜ୍ୟରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଥିଲେ, ତାଙ୍କୁ ଆଉ କଣ୍ଟ୍ରାକ୍ଚୁଆଲ ସର୍ଭିସ ବୋଲି କୁହାଯିବ ନାହିଁ। ସେମାନଙ୍କୁ କୁହାଯିବ କି ଇନିସିଆଲ ଆପଏଣ୍ଟିଜ୍। ଏବଂ ସେମାନେ ଯେତିକି ଟଙ୍କା ଦରମା ଆକାରରେ ପାଉଥିଲେ, ରେମୁନେରେସନ ପାଉଥିଲେ, ବର୍ତ୍ତମାନ 6 ବର୍ଷ ପରେ ସେମାନଙ୍କର ରେଗୁଲାରାଇଜ ହେଉଥିଲା। ରେଗୁଲାରାଇଜ ହେଲା ପରେ ସେମାନେ ଅଧିକ ଟଙ୍କା ପାଉଥିଲେ। କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ ପ୍ରଥମ ବର୍ଷରୁ ହିଁ ସେମାନେ ଅଧିକ ଟଙ୍କା ପାଇବେ। ଯେତିକି ଟଙ୍କା ପାଉଥିଲେ ତାର 50% ଅଧିକ ଟଙ୍କା ଆହୁରି ସେମାନେ ଅଧିକ ପାଇବେ ଏବଂ 6 ବର୍ଷ ପରେ ମଧ୍ୟ ସେମାନଙ୍କର ରେଗୁଲାରାଇଜ କରାଯିବ। ସେମାନଙ୍କୁ ବର୍ତ୍ତମାନ ଆଉ କଣ୍ଟ୍ରାକ୍ଚୁଆଲ ଚାକିରି ୟା ବୋଲି କୁହାଯିବ ନାହିଁ। ସେମାନଙ୍କୁ ବର୍ତ୍ତମାନ କୁହାଯିବ କି ଇନିସିଆଲ ଆପଏଣ୍ଟିଜ୍ ଇନ୍ ଗଭର୍ଣ୍ଣମେଣ୍ଟ। ତେଣୁକରି ଇଏ ଗୋଟିଏ ବହୁତ ବଡ଼ ନିଷ୍ପତ୍ତି ଆଜି କ୍ୟାବିନେଟରେ ଗ୍ରହଣ କରାଯାଇଛି। ଇଏ ଗୋଟିଏ ଐତିହାସିକ ନିଷ୍ପତ୍ତି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଚାକିରି କରୁଥିଲେ ସେମାନଙ୍କ ପାଇଁ। ଏବଂ ଏଇ ନିଷ୍ପତ୍ତି ଫଳରେ ରାଜ୍ୟ ସରକାରଙ୍କୁ ଯେଉଁ ଅଧିକ ଟଙ୍କା ପ୍ରଥମ ବର୍ଷରୁ ହିଁ ଏମାନେ ପାଇବେ, ସେଥିପାଇଁ ପ୍ରାୟ ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର 250 କୋଟି ଟଙ୍କା ଅଧିକ ଅର୍ଥ ବ୍ୟୟ କରିବେ, ଯେଉଁଥିପାଇଁ କି ସେମାନେ ଅଧିକ ରେମୁନେରେସନ ଆକାରରେ ବା ଦରମା ଆକାରରେ ସେମାନେ ଅଧିକ ଅର୍ଥ ପାଇବେ। ଇଏ ହେଉଛି ଗୋଟେ ବହୁତ ବଡ଼ ଐତିହାସିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ କ୍ୟାବିନେଟରେ ଆଜି ଯେଉଁ ଆପ୍ରୁଭାଲ ହେଇଛି, ତା ଫଳରେ କି ଓଡ଼ିଶାର ସରକାରୀ ସ୍ତରରେ ଚାକିରି କରୁଥିବା ସମସ୍ତ କଣ୍ଟ୍ରାକ୍ଚୁଆଲ ସର୍ଭିସ ହୋଲ୍ଡର ମାନେ ଆଜି ଏହାଦ୍ୱାରା ଉପକୃତ ହେବେ। ଏବଂ ଏହା ସହିତ ମଧ୍ୟ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତା ସହିତ ଯୋଡ଼ି ହେଇକି ରହିଛି।
ସେମାନଙ୍କୁ ଭବିଷ୍ୟତରେ ଇନିସିଆଲ ଆପଏଣ୍ଟିଜ କୁହାଯିବା ସହିତ ସେମାନେ କୌଣସି ପ୍ରକାର ଅନ୍ୟାନ୍ୟ ବେନିଫିଟ୍ ପାଉନଥିଲେ। ବର୍ତ୍ତମାନ ସେମାନେ ମେଡିକାଲ ଟ୍ରିଟମେଣ୍ଟରେ ଯାହା ଟ୍ରିଟମେଣ୍ଟ କରିବେ, ସେଥିପାଇଁ ମଧ୍ୟ ତାଙ୍କୁ ରିଏମ୍ବର୍ସମେଣ୍ଟ ଦିଆଯିବ ଏବଂ ସେଥିରେ ସେମାନେ ମେଡିକାଲ ଟ୍ରିଟମେଣ୍ଟର ସୁବିଧା ସୁଯୋଗ ପାଇବେ। ଇଏ ହେଉଛି ଗୋଟେ ବହୁତ ବଡ଼ ନିଷ୍ପତ୍ତି।
ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ରାଜ୍ୟ ସରକାରଙ୍କର କର୍ମଚାରୀମାନେ ଯେଉଁମାନେ NPS ବା ନ୍ୟାସନାଲ ପେନସନ୍ ସିଷ୍ଟମରେ ଆସୁଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାରଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା 10%, ତାକୁ ରାଜ୍ୟ ସରକାର 10%ରୁ 14%କୁ ବୃଦ୍ଧି କରିଛନ୍ତି ଏବଂ ଏହା 1/4/2019ରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର କର୍ମଚାରୀମାନଙ୍କ ମଧ୍ୟରେ ପ୍ୟାରିଟି ରହିବ ଏବଂ ବର୍ଷକୁ ରାଜ୍ୟ ସରକାର ଏହା ପାଇଁ 380 କୋଟି ଟଙ୍କା ଅଧିକ କଣ୍ଟ୍ରିବ୍ୟୁଟ୍ କରିବେ ଏବଂ 2019 1 ଏପ୍ରିଲରୁ ପ୍ରାୟ 772 କୋଟି ଟଙ୍କା ଏରିୟର ମଧ୍ୟ ୟା ପାଇଁ ରାଜ୍ୟ ସରକାର ଜମା କରିବେ। ଏହାଦ୍ୱାରା ପ୍ରାୟ 2,08,000 ରାଜ୍ୟ ସରକାରଙ୍କ କର୍ମଚାରୀ ଉପକୃତ ହେବେ। ଏହାଛଡ଼ା ଏହି କର୍ମଚାରୀମାନଙ୍କର ଚାକିରି ସମୟରେ ମୃତ୍ୟୁ ଘଟିଲେ ପରିବାରକୁ ଫ୍ୟାମିଲି ପେନସନ୍ ମଧ୍ୟ ଦେବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏଇ ଯେଉଁ 10%ରୁ 14%କୁ NPS contribution ରାଜ୍ୟ ସରକାର ବୃଦ୍ଧି କରିଛନ୍ତି, ଏହା ସମସ୍ତ group B, C, D contractual employees ଏବଂ ଏଡେଡ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନର ସବୁ ଏଲିଜିବଲ୍ ଏମ୍ପ୍ଲୟୀମାନଙ୍କ ପାଇଁ ମଧ୍ୟ ଲାଗୁ ହେବ।
ଏଥର ବି ହବିଷ୍ୟାଳିଙ୍କୁ ପୁରୀ ମନା। କାର୍ତ୍ତିକରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ହବିଷ୍ୟାଳି। କରୋନା ମହାମାରୀ ପାଇଁ ଛତିଶା ନିଯୋଗ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଦଶହରାରେ ମନ୍ଦିର ବନ୍ଦ ରହିବ, କିନ୍ତୁ 18 ତାରିଖ କୁମାର ପୂର୍ଣ୍ଣିମାରେ ମନ୍ଦିର ଖୋଲା ରହିବ। 2 ଦିନ ଭିତରେ ଜାରି ହେବ ସଂଶୋଧିତ SOP। ସେପରି ଦୀପାବଳି, ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ସାଧାରଣ ଦର୍ଶନ ବନ୍ଦ ରହିବ। ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ଦୀପାବଳିଠାରୁ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀମାନେ ପାରମ୍ପରିକ ପୋଷାକ ପରିଧାନ କରିବେ। ପାରମ୍ପରିକ ବେଶ ପୋଷାକ ପିନ୍ଧି ସେବାୟତମାନେ ଗର୍ଭଗୃହକୁ ପ୍ରବେଶ କରିବେ। ନଭେମ୍ବର 18ରୁ ଆରମ୍ଭ ହେବ ହେରିଟେଜ୍ କରିଡର କାମ। ଐଶାନ୍ୟ କୋଣରୁ ଭୂମିପୂଜନ କରି କାର୍ଯ୍ୟ ଆରମ୍ଭ କରାଯିବ।
ହବିଶାଲି ଉପରେ ସେ ଉପରେ ଆମେ କିଛି ଏ ବର୍ଷ ପ୍ରୋଭିଜନ ନାହିଁ, ଏ ବର୍ଷ ବନ୍ଦ ରହିବ ବ୍ୟବସ୍ଥାଟା। और ଏଇଟା ବି ନିଷ୍ପତ୍ତି ହେଇଛି କି ଆମେ ଆପଣ ସମସ୍ତଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ମା ମାନେ ଏଟାକୁ ଆଭଏଡ କରନ୍ତୁ ବିଲକୁଲ ଆସିବାଟା ସେଇ ସମୟରେ। ପ୍ରଥମ ପର୍ଯ୍ୟାୟରେ ନିଷ୍ପତ୍ତି ହେଲା କି ଭିତର କାଠ ଭିତରେ ଯୋଉ ସେବକ ମାନେ ଯାଉଛନ୍ତି କିମ୍ବା ଯୋଉ ମନ୍ଦିର ପ୍ରଶାସନର କର୍ମଚାରୀ ଯାଉଛନ୍ତି, ସେମାନେ ପାରମ୍ପରିକ ବେଶଭୂଷାରେ ହିଁ ଯିବେ।
18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମନ୍ଦିର ଚାରିପଟର ଐତିହ୍ୟ କରିଡରର ଇନାଗୁରେସନ କରିବେ ଏବଂ ତାହା କିପରି କୋଭିଡ ନିୟମ ମାନି କଟକଣାରେ ପ୍ରାୟ 300ରୁ 350 ଭିତରେ ଲୋକ ରହିକି ସୀମିତ ଭାବରେ ସେ ପୁରା ମାନେ ପାରମ୍ପରିକ ରୀତି ଅନୁସାରେ ଜାକଜମକରେ ହୋମ ଧୂପ ଦିଆହେଇ ଏକଦମ ବହୁତ ଭଲ ଆକାର ହବ ବୋଲି ଆଜି ଡିସିସନ କରାଗଲା।
ବର୍ତ୍ତମାନ ଆଜିର ଯୋଉ 36 ଜଣ ଯୋଉ ମିଟିଂ ହେଇଥିଲା, ତା ଦେହରେ କାର୍ତ୍ତିକ ମାସର ସେବା ପୂଜା ନୀତି ନିର୍ଘଣ୍ଟ ଉପରେ ବିଶଦ ଭାବରେ ଆଲୋଚନା କରାଗଲା ଏବଂ ଯାହାର ଯାହା ସଂଶୟ ଥିଲା ସେ ସଂକ୍ରାନ୍ତରେ ମଧ୍ୟ ଆଜି ସଂଶୟ ଦୂର ହେଲା ଏବଂ ଯୋଉ କାର୍ତ୍ତିକ ମାସରେ ଅଧିକା ନୀତି ଅଛି ସିଏ କିପରି ଭଲ ଭାବରେ ସମ୍ପାଦନ ହେଇପାରିବ ସେ ସଂକ୍ରାନ୍ତରେ ଆଲୋଚନା ହେଇଥିଲା।
ଜମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣ। ପୁଞ୍ଚ ଜିଲ୍ଲା ରାଜୌରୀ ସେକ୍ଟରରେ ଆତଙ୍କବାଦୀ ଆକ୍ରମଣରେ 5 ଜଣ ଶହୀଦ ହୋଇଛନ୍ତି। 4 ଯବାନଙ୍କ ସହିତ ଜଣେ ଜେସିଓ ମଧ୍ୟ ଶହୀଦ ହୋଇଛନ୍ତି। ଆତଙ୍କବାଦୀ ଦମନ ଅଭିଯାନ ବେଳେ ଉଭୟ ପକ୍ଷରୁ ହୋଇଥିଲା ଗୁଳି ବିନିମୟ।
जिले के सुरनकोट तहसील के चमरेड़ इलाके में लगातार सुबह से मुठभेड़ जारी है और आपको बता दें कि यही जंगल है, इसके ऊपर जाकर जो ये जंगल है और घना हो जाएगा और उस जंगल में अभी भी मुठभेड़ चल रही है और लगातार आतंकियों और सुरक्षा बलों के बीच गोलाबारी जारी है। आपको बता दें कि इस एनकाउंटर में जो हमारे 5 सेना के जवान शहीद हो गए हैं और उसके बाद लगातार सुरक्षा बलों ने पूरे इलाके को घेर रखा है और आतंकियों और सुरक्षा बलों के बीच गोलाबारी जारी है। मुनीष शर्मा, न्यूज़ 18, चमरेड़ गांव, पुंछ।
ଜୋର ଧରିଲା ଉଷୁନା ଚାଉଳ ରାଜନୀତି। ରାଜ୍ୟର ଅତିରିକ୍ତ ଉଷୁନା ଚାଉଳ କିଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛି ବିଜେପି ଓ ବିଜେଡି। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେପି। ଚାଷୀଙ୍କ ପ୍ରତି ସରକାରଙ୍କ ଦରଦ କେତେ ଓ ମିଲରମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର କେତେ ତତ୍ପର, ତାହା ଚିଠିରୁ ଜଣାପଡ଼ିଛି ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। କେନ୍ଦ୍ର ସରକାରଙ୍କ ଖାଦ୍ୟ ଯୋଗାଣ ସଚିବ ସମସ୍ତ ରାଜ୍ୟର ସଚିବମାନଙ୍କୁ ନେଇ ଏକ ବୈଠକ ଡକାଇଥିଲେ। ସେ ବୈଠକକୁ ଆଧାର କରି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବୈଠକରେ ରାଜ୍ୟ ସରକାରଙ୍କ ସଚିବ କାହିଁକି ଚୁପ୍ ବସିଥିଲେ? 2 ମାସ ପରେ ମୁଖ୍ୟମନ୍ତ୍ରୀ କାହିଁକି ଚିଠି ଲେଖିଲେ? ବୈଠକ ପରେ ସାଙ୍ଗେ ସାଙ୍ଗେ ଚିଠି କାହିଁକି ଲେଖିଲେନି ବୋଲି ପ୍ରଶ୍ନ କରିଛି ବିଜେପି। 10ରୁ 15 କିଲୋ କଟନୀ ଛଟନୀ କରି ଧାନ କିଣାଯାଉଛି। 7000 ଚାଷୀଙ୍କର ଟୋକନ ଲାପ୍ସ ହୋଇଗଲା। କେନ୍ଦ୍ର ସରକାର ବସ୍ତା, ଲେବର ଚାର୍ଜ, ପରିବହନ ପଇସା ଚାଷୀ ପାଉନାହାନ୍ତି। ଏନେଇ ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ଅନ୍ୟପଟେ ଏହାର ଜବାବ ରଖିଛି ବିଜେଡି। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଓଡ଼ିଶାରେ କେତେ ଉଷୁନା ଓ କେତେ ଅରୁଆ ଚାଉଳ ଉତ୍ପାଦନ ହେଉଛି ପ୍ରଥମେ ଦେଖୁ ବିଜେପି। ଗତବର୍ଷ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନରୁ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହୋଇଥିଲା। 28 ଟନ୍ ଏବେ ବି ପଡ଼ି ରହିଛି। ଉଷୁନା ଚାଉଳ ପଡ଼ି ରହିଲେ ସମସ୍ୟା ହେଉଛି। ଷ୍ଟକ୍ ଉଠିଲେ ଚାଷୀଙ୍କ ଲାଭ ହେବ। ପଞ୍ଚାୟତ ନିର୍ବାଚନ ସହ ସମ୍ପର୍କ ନାହିଁ ବୋଲି ସୂଚନା ଦେଇଛନ୍ତି ଦେବୀ ମିଶ୍ର।
ଅଗଷ୍ଟ ମାସରେ Central Department of Food and Public Distribution ସଚିବ କେନ୍ଦ୍ର ସରକାରଙ୍କର ମିଟିଂ ଡାକିଥିଲେ। ସବୁ ରାଜ୍ୟର ସଚିବମାନେ ଉପସ୍ଥିତ ଥିଲେ ଫୁଡ ଆଣ୍ଡ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର। ସେଥିରେ ଯେଉଁ ଆଲୋଚନା ହେଲା, ସେ ଆଲୋଚନା ଆଧାରରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ସେଠି ଯେଉଁ ଆଲୋଚନା ହେଲା, ଯେଉଁ ସଚିବ ଓଡ଼ିଶାରୁ ଯାଇଥିଲେ, ଫୁଡ ଆଣ୍ଡ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର ସଚିବ, ସେ ସେଇଠି କାହିଁକି ଚୁପ୍ ବସିଥିଲେ? ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ 2 ମାସ ପରେ, ଯଦି 2 ମାସ ତଲେ ଆଲୋଚନା ହେଇଥିଲା, ହଠାତ୍ ନବୀନ ବାବୁ 2 ମାସ ପରେ ଓଡ଼ିଶାର ଚାଷୀମାନଙ୍କ ପ୍ରସଙ୍ଗକୁ ନେଇକି ଅରୁଆ ଉଷୁନା ଚାଉଳ ନେଇକି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ କାହିଁକି ଚିଠି ଲେଖିଲେ? ତୁରନ୍ତ କାହିଁକି ହଠାତ୍ ଯେତେବେଳେ ତାଙ୍କ ସଚିବ ଆସିଲେ ଏକଥା କହିଥିବେ, ନିଶ୍ଚିତ ରୂପେ କହିଥିବେ, କାହିଁକି ହଠାତ୍ ମୁଖ୍ୟମନ୍ତ୍ରୀ ତାପର ଆର ଦିନ ଚିଠି ଲେଖିଲେ ନାହିଁ କେନ୍ଦ୍ର ସରକାରକୁ, ପ୍ରଧାନମନ୍ତ୍ରୀଙ୍କୁ? ଓଡ଼ିଶା ସରକାର ପ୍ରମାଣିତ କରୁଛି ଏ ଚିଠି ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶା ସରକାର ଓଡ଼ିଶାର ଚାଷୀଙ୍କ ସାଥିରେ ନାହାନ୍ତି।
ବସ୍ତୁସ୍ଥିତି ଯଦି ଦେଖିବେ, ଯେଉଁମାନେ ସମାଲୋଚନା କରୁଛନ୍ତି ସେ ସମାଲୋଚନା ଉଦ୍ଦେଶ୍ୟରେ କରୁଛନ୍ତି ବିଜେପି। କାହିଁକିନା ଓଡ଼ିଶାରେ ସେମାନେ ନିଜକୁ ନିଜେ ପଚାରନ୍ତୁ ଯେ ଉଷୁନା ଅରୁଆ କେତେ ଉତ୍ପାଦନ ହେଉଛି। ଏବଂ ଗଲା ବର୍ଷ ଆମର 77 ଲକ୍ଷ ଟନ୍ର ଧାନ ତାକୁ ନିଆଯାଇ କନଭର୍ସନ୍ କରାଯାଇଥିଲା, ଯେଉଁଥିରେ କି ମିଲରମାନଙ୍କ ପାଖରେ କନଭର୍ସନ୍ ପରେ 52 ଲକ୍ଷ ଟନ୍ର ଚାଉଳ ତାକୁ ପ୍ରୋକ୍ୟୁର କରାଯାଇଥିଲା। ତେଣୁ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଚାଷୀମାନେ ବିଶେଷ କରି କୋଭିଡ଼ ଟାଇମ୍ରେ ଯେତେବେଳେ ତାଙ୍କ ଉପରେ ଗୋଟେ ବୋଝ ପଡ଼ୁଛି, ଆର୍ଥିକ ବୋଝ, ଅନ୍ୟ ଜିନିଷପତ୍ରର ଦରଦାମ ଆଜି ଅହେତୁକ ଦରଦାମ ବୃଦ୍ଧି ହେଇଯାଇଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର, ସେତିକିବେଳେ ଚାଷୀଙ୍କଠୁ ନ କିଣି ଗୋଡାଉନରେ ରହିଲେ ତାକୁ ଓଡ଼ିଶା ସରକାର ଯେତିକି ପାରୁଛନ୍ତି, ଯେହେତୁ ଚାଷୀଙ୍କ ପ୍ରତି ସମ୍ବେଦନଶୀଳ, ତେଣୁ ତାକୁ ପ୍ରୋକ୍ୟୁର କରିଛନ୍ତି 52 ଲକ୍ଷ ଟନ୍ 77 ଲକ୍ଷର କନଭର୍ସନକୁ। ତେଣୁ ତାକୁ ନେବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।
ବୁଲେଟିନରେ ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ହାତୀଦାନ୍ତ ତସ୍କରୀ ବେଳେ ପୋଲିସର ଚଢ଼ାଉ, ଦୁଇଟି ହାତୀଦାନ୍ତ ଜବତ, ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ହାତୀଦାନ୍ତ ନେଇ ସମ୍ବଲପୁର ଦେବଗଡ଼ ଆସୁଥିବା ବେଳେ ପ୍ରଭାଶୁଣୀ ନିକଟରେ ଦେବଗଡ଼ ଜିଲ୍ଲା ସ୍ପେଶାଲ ପୋଲିସ ଟିମ୍ ଚଢ଼ାଉ କରି ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ସମ୍ବଲପୁର ଜିଲ୍ଲା ଶାସନ ଥାନା ରାଣୀଖିଣ୍ଡା ଗ୍ରାମର ସୁନୀଲ ପର। ଜବତ ହାତୀଦାନ୍ତ ଓଜନ ଦୁଇଟିର ଓଜନ 2 କେଜି 322 ଗ୍ରାମ। 15 ଲକ୍ଷ ଟଙ୍କାରେ ହାତୀଦାନ୍ତ ବିକ୍ରି ପାଇଁ ଉଦ୍ୟମ କରୁଥିବା ବେଳେ ସେଠାରେ ଚଢ଼ାଉ କରିଥିଲା। ଏହି ପଛରେ ଏକ ବଡ଼ ଧରଣର ର୍ୟାକେଟ୍ କାର୍ଯ୍ୟ କରୁଥିବା ପୋଲିସ ସନ୍ଦେହ କରୁଛି। ତଦନ୍ତ ଜାରି ରହିଛି।
ଦାନ୍ତ ତସ୍କରୀ କରୁଥିବାର ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଥିଲା। ସେ କନେକ୍ସନରେ ଆମର SDPO ଆଉ ସ୍ପେଶାଲ ସ୍କ୍ୱାଡ୍ ଆଜି ଏର୍ଲି ମର୍ଣ୍ଣିଂରେ ଗୋଟେ ରେଡ୍ କଲେ ନିୟର ପ୍ରଭାଶୁଣୀ ଏବଂ ଯେତେବେଳେ ସେମାନେ ଏଇ ଡିଲ୍ଟା କଣ୍ଟିନ୍ୟୁ କରୁଥିଲେ, ଦୁଇଟି ହାତୀଦାନ୍ତ ବା ଏଲିଫ୍ୟାଣ୍ଟ ଟିଥ୍ର ତାଙ୍କୁ they have caught red handed। ଆଉ ସେମାନେ ଯଦି ଆଉ ଟିକେ ଡେରି ହେଇଥାନ୍ତା, ଏ ଜିନିଷ ସବୁ ଅନ୍ୟଆଡ଼େ ଏକ୍ସପୋର୍ଟ ହେଇଯାଇଥାନ୍ତା। ତେଣୁ ସୁନୀଲ ପୋଢ଼ ବୋଲି ଜଣେ ଲୋକକୁ, ଯିଏକି ଏଇସବୁ କରୁଥିଲା ହାତୀଦାନ୍ତ ତସ୍କରୀ, ତାକୁ ଧରାହେଲା।
ଧରାହେଲା ପରେ ଦୁଇଟି ହାତୀ ଦାନ୍ତ ତାଙ୍କଠୁ ଜବତ ହେଇଛି। ଆଉ ଆମେ ଅଧିକା ତଦନ୍ତ ଏ ବିଷୟରେ ଜାରି ରଖିଛୁ ଯେ ସେ ଏକୁଟିଆ ଏଇ ରାକେଟରେ ଥିଲା, କାହାକୁ ଦେଉଥିଲା, ଆଉ ଏଗୁଡ଼ା ଦେଲେ ସେମାନେ କେତେ ପଇସା ପାଆନ୍ତି ଏବଂ କୁଆଡ଼େ ବାହାର ଦିଲ୍ଲୀ, ବମ୍ବେ କି କୁଆଡ଼େ ପଠାନ୍ତି କି ବାହାର ଦେଶକୁ ପଠାନ୍ତି। ଏ କନେକ୍ସନରେ ଡିଟେଲ ଫରେଷ୍ଟ ଡିପାର୍ଟମେଣ୍ଟର ସହାୟତାରେ ଆମେ ଅଧିକ ତଦନ୍ତ ଜାରି ରଖିଛୁ।
ବରଗଡ଼ ଜିଲ୍ଲାରେ ତାତିଲେ ଚାଷୀ। 12 ଦଫା ଦାବି ନେଇ ବରଗଡ଼ରେ ଏକାଠି ହେଲେ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତିର ଶହ ଶହ ଚାଷୀ। ସହରର ନିଶାମଣି ସ୍କୁଲ ପଡ଼ିଆରୁ ବାହାରିଛନ୍ତି ଚାଷୀଙ୍କ ବିଶାଳ ରାଲି। ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ। ପଦ୍ମପୁର ଉପଖଣ୍ଡରୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି। କୃଷି ଋଣ ଛାଡ଼, ବିଦ୍ୟୁତ୍ ବିଲ୍ ଛାଡ଼, ସମ୍ପୂର୍ଣ୍ଣ ଧାନ ସଂଗ୍ରହ, ଫସଲ ବୀମା ପ୍ରଦାନ, ଇନପୁଟ୍ ସବସିଡି, କୃଷକ ପେନ୍ସନ୍ ପ୍ରଦାନ କରିବାକୁ ଚାଷୀ ସଂଗଠନ ପକ୍ଷରୁ ଦାବି ହୋଇଛି। ଭିଜିଲାନ୍ସର ଦେବଗଡ଼ ତିଲେଇବଣି ବ୍ଲକର କନିଷ୍ଠ ଯନ୍ତ୍ରୀ ଜେଇ ବିକାଶ ବେହେରାଙ୍କ ବାସଭବନ ଶ୍ୱଶୁର ଘରେ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଦେବଗଡ଼, ରାଉରକେଲା, ଝାରସୁଗୁଡ଼ା ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ କରିଛି। ଟିମ୍ରେ ଅଛନ୍ତି 20 ଜଣିଆ ସଦସ୍ୟ। ବଣିଆ, କିଣ୍ଡିଲା ଏବଂ ପିଛିଲିପାଲି, ବଡ଼ଛାପଲ ପଞ୍ଚାୟତରେ ଜେଇ ଭାବେ କାମ କରୁଥିଲେ ବିକାଶ। ତାଙ୍କର ଏପର୍ଯ୍ୟନ୍ତ 5 ବର୍ଷ 10 ମାସ କରିଛନ୍ତି। ଆଉ 2 ମାସ ହୋଇଥିଲେ ତାଙ୍କର ରେଗୁଲାର ହୋଇଥାନ୍ତା। ବର୍ତ୍ତମାନ ସୁଦ୍ଧା ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଭିଜିଲାନ୍ସ ହାତରେ ଲାଗିଛି। ବିପୁଳ ପରିମାଣର ସୁନା ବାହାରିଛି। ଦେବଗଡ଼, ସମ୍ବଲପୁରରେ 60ରୁ ଅଧିକ ପ୍ଲଟ୍ ରହିଥିବା ଜଣାପଡ଼ିଛି। ତାଙ୍କ ନାଁରେ ଗୋଟିଏ ବୋଲେରୋ, ବୁଲେଟ୍ ଗାଡ଼ି ଥିବା ମଧ୍ୟ ଜଣାପଡ଼ିଛି। ତାଙ୍କ ନିଜସ୍ୱ ଘର ପାଖାପାଖି 45 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରିଛି ଭିଜିଲାନ୍ସ। କର୍ଣ୍ଣାଟକ ହୁବଲିରେ ଥିବା କେଏଲ୍ଇ ଟେକ୍ନୋଲୋଜି ୟୁନିଭର୍ସିଟି କ୍ୟାମ୍ପସରେ ଉଦ୍ଘାଟିତ ହୋଇଛି କେଏଲ୍ଇ ଟେକ୍ ପାର୍କ। ଏହାକୁ ଉଦ୍ଘାଟନ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। କୃଷି, ତୈଳ, ଶିଳ୍ପ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଗବେଷଣା ଆବଶ୍ୟକ। ହେଲେ ବେସରକାରୀ କ୍ଷେତ୍ରରେ ବର୍ତ୍ତମାନ 180 ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ସେଣ୍ଟର ରହିଛି। ରିସର୍ଚ୍ଚ ଡେଭଲପମେଣ୍ଟ ମାଧ୍ୟମରେ ଶିଳ୍ପ, କୃଷି ଏବଂ ଖାଦ୍ୟର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି ଏବଂ ଏନେଇ ଏକ ଟାସ୍କଫୋର୍ସ ଗଠନ କରାଯାଇଥିବା ବେଳେ କେଏଲ୍ଇ ଟେକ୍ନୋଲୋଜି ୟୁନିଭର୍ସିଟିର ଉପକୁଳପତି ଡକ୍ଟର ଅଶୋକ ସୀତାରାମଙ୍କୁ ଏହାର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ଷ୍ଟାର୍ଟଅପ୍ର ପ୍ରଚାର ଏବଂ ପ୍ରସାର ପାଇଁ ହୁବୁଲି ଏବଂ କାଲରବୁର୍ଗିରେ ଦୁଇଟି ଆଞ୍ଚଳିକ ଅଫିସ୍ ଖୋଲାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି କେଏଲ୍ଇ ଟେକ୍ନୋଲୋଜି ୟୁନିଭର୍ସିଟି ସଭାପତି ଡକ୍ଟର ପ୍ରଭାକର କୋରେ କହିଥିଲେ ଯେ ଛାତ୍ରଛାତ୍ରୀମାନେ କେବଳ ପାଠ ପଢ଼ନ୍ତୁ ନାହିଁ, ବରଂ ଉଦ୍ୟୋଗୀ ଭାବେ ଜଣେ ଅନ୍ୟ ଜଣକୁ ସାହାଯ୍ୟ କରନ୍ତୁ। ଅକ୍ଷୟ ଶକ୍ତି କ୍ଷେତ୍ରରେ ରିଲାଏନ୍ସର ଆଉ ଏକ ବଡ଼ ପଦକ୍ଷେପ। ସାପର୍ଜେ ପାଞ୍ଜୋଲି ଗ୍ରାମର ସଂସ୍ଥା ଷ୍ଟର୍ଲିଂ ଆଣ୍ଡ ୱିଲିୟମସନ୍ ସୋଲାର 40% ଅଂଶଧନ ଗ୍ରହଣ କରିବ ରିଲାଏନ୍ସ ନ୍ୟୁ ଏନର୍ଜି। ଏନେଇ Reliance New Energy Solar RNESL, Shapoorji Pallonji and Company Private Limited SPCPL ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଗୁଜରାଟ ଜାମନଗରରେ ରିଲାଏନ୍ସ ଏକ ଗିଗା ଫ୍ୟାକ୍ଟ୍ରି ସ୍ଥାପନ କରୁଛି, ଯେଉଁଥିରେ ଆର୍ଇସିର ପ୍ରଯୁକ୍ତିକୁ ବ୍ୟବହାର କରି ଫଟୋଭୋଲ୍ଟାଇକ୍ ପ୍ୟାନେଲ ନିର୍ମାଣ କରିବାକୁ ଯୋଜନା କରିଛି। ଗତକାଲି ବିଶ୍ୱର ପ୍ରମୁଖ ସୋଲାର ଏନର୍ଜି କମ୍ପାନୀ ଆର୍ଇସିକୁ ଗ୍ରହଣ କରିଥିଲା ଆର୍ଆଇଏଲ୍। 771 ମିଲିୟନ ଡଲାର ମୂଲ୍ୟରେ ଆର୍ଇସିକୁ ଅଧିଗ୍ରହଣ କରିଛି Reliance New Energy Solar Limited RNESL। 2030 ସୁଦ୍ଧା ରିଲାଏନ୍ସ ଦେଶରେ 100 ଗିଗା ମେଗାୱାଟ୍ କ୍ଷମତାର ସୋଲାର ପ୍ଲାଣ୍ଟ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି।
We are highly inspired by the goal set by our Prime Minister, Shri Narendra Modi ji, for India to achieve 450 gigawatts of renewable energy capacity by 2030. Out of this, I am pleased to announce today that Reliance will establish and enable at least 100 gigawatts of solar energy by 2030. A significant part of this will come from rooftop solar and decentralized solar installations in our rural area. These will bring enormous benefits and prosperity to rural India. Over the years, Reliance has developed significant engineering, project management, and construction capabilities, combining physical and digital technologies. We will repurpose these capabilities along with major international organizations to execute and deliver world-scale renewable energy solutions.
ଆଜିର ଟ୍ୱିନ୍ ସିଟିକୁ ପୁଣି ଫେରୁଛି ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ପୂଜାରେ ଯେଭଳି ସଂକ୍ରମଣ ନ ବଢ଼ିବ, ସେଥିପାଇଁ ଅକ୍ଟୋବର 11ରୁ 20 ତାରିଖ ପର୍ଯ୍ୟନ୍ତ କଟକ ଓ ଭୁବନେଶ୍ୱର ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। କମିଶନର ପୋଲିସ ସୂଚନା ଅନୁସାରେ ପୂର୍ବଭଳି ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯିବ। ଏହି ସମୟରେ ଅମାନ୍ୟଙ୍କ ଉପରେ କଡ଼ା ନଜର ରଖିବ ପୋଲିସ। ଆବଶ୍ୟକ ପଡ଼ିଲେ ଅମାନ୍ୟକୁ ଗିରଫ କରାଯିବ। ଦୁର୍ଗାପୂଜା ପାଇଁ ପୋଲିସ ପ୍ରସ୍ତୁତି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ପୋଲିସ କମିଶନର ମୁତୟନ ହେବାକୁ ଥିବା ପୋଲିସ କର୍ମଚାରୀଙ୍କୁ ସୂଚନା ଦେଉଛନ୍ତି। ପୂଜା ସମୟରେ ସହରରେ ଶାନ୍ତିଶୃଙ୍ଖଳା ରକ୍ଷା, କୋଭିଡ ଗାଇଡଲାଇନ୍, ତା ସହିତ ଟ୍ରାଫିକ୍ ପରିଚାଳନା ସମ୍ପର୍କରେ କମିଶନର ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଅଧିକ ଆଲୋଚନା କରିବା ମୋ ସହଯୋଗୀ ନବେଶ ମହାନ୍ତି ସିଧାସଳଖ ଯୋଡ଼ିଛନ୍ତି। ନବେଶ, ଟ୍ୱିନ୍ ସିଟିକୁ ପୁଣି ନାଇଟ୍ କର୍ଫ୍ୟୁ ଫେରିଛି, ଯେହେତୁ ପାର୍ବଣ ସମୟ ଚାଲିଛି, ଏହାକୁ ନଜର ରଖି ନାଇଟ୍ କର୍ଫ୍ୟୁ ଫେରିଛି। ଅଧିକ ସୂଚନା କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, 32 ପ୍ଲାଟୁନ୍ ପୋଲିସ ଫୋର୍ସ କେବଳ କଟକରେ ନିୟୋଜିତ ହେଉଛନ୍ତି। 100 ଜଣ ଅଫିସର ଏବଂ 150 ଜଣ ହୋମଗାର୍ଡକୁ ନିୟୋଜିତ କରାଯାଉଛି। ବର୍ତ୍ତମାନ ଆମେ ଇଣ୍ଡୋର ହଲ୍ ବାହାରେ ଅଛୁ। ସିପିଙ୍କ ବ୍ରିଫିଂ ଚାଲିଛି ଏବଂ ବ୍ରିଫିଂ ପରେ ସେ ଏକ ସାମ୍ବାଦିକ ସମ୍ମିଳନୀ କରିବେ, ଯେଉଁଥିରେ କି ସୂଚନା ଦେବେ ବାସ୍ତବିକ କାହା କାହା ଉପରେ ଗୁରୁତ୍ୱ ଦିଆଯିବ ଏବଂ କେଉଁଭଳି ଭାବେ ନାଇଟ୍ କର୍ଫ୍ୟୁକୁ ପାଳନ କରାଯିବ। ଏହା ସହିତ ପାର୍ବଣ ସମୟରେ ଯେଉଁ ରାଜ୍ୟ ସରକାରଙ୍କର ବା ଏସ୍ଆର୍ସିଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ କେମିତି ଫଲୋ କରାଯିବ ସେ ବାବଦରେ ସବିଶେଷ ସୂଚନା ବର୍ତ୍ତମାନ ସେ ସେୟାର କରୁଛନ୍ତି, ସିପି ସେୟାର କରୁଛନ୍ତି ନିୟୋଜିତ ହେବାକୁ ଥିବା ଯେଉଁ ଫୋର୍ସଙ୍କ ସହିତ, ଏହା ସହିତ ଅଫିସରମାନଙ୍କ ସହିତ ମଧ୍ୟ। ଯାହା ସୂଚନା ରହିଛି, କଡ଼ାକଡ଼ି ଭାବେ ନାଇଟ୍ କର୍ଫ୍ୟୁ ନିୟମକୁ ପାଳନ କରାଯିବ। ଏହା ସହିତ ପାର୍ବଣରେ ଯେଉଁ ଗାଇଡ଼ଲାଇନ୍ ରାଜ୍ୟ ସରକାର ଇସ୍ୟୁ କରିଛନ୍ତି, ଅର୍ଥାତ୍ ପୂଜା ମଣ୍ଡପରେ 7ରୁ ଅଧିକା ଲୋକ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ଉପସ୍ଥିତ ରହିପାରିବେ ନାହିଁ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବିଶେଷ କରି ନାଇଟ୍ କର୍ଫ୍ୟୁ କଥା ଯଦି କହିବା ଆମେ, ରାତିରେ ପାଟ୍ରୋଲିଂ ଜୋରଦାର କରାଯିବ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବାଇକ୍ ପାଟ୍ରୋଲିଂ ଏବଂ PCR patrolling ମଧ୍ୟ କରାଯିବ। ଅନାବଶ୍ୟକ ଭାବେ ବା ପୋଲିସକୁ ସନ୍ତୋଷଜନକ ଉତ୍ତର ଯଦି ନ ଦେଇ ପାରୁଥାନ୍ତି, କେହି ବ୍ୟକ୍ତି ବାହାରକୁ ବାହାରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ତାହା ପୁଣି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 500 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ନିଆଯାଇପାରେ। ତେଣୁ ମୋଟାମୋଟି ସିପିଙ୍କ ବ୍ରିଫିଂ ପରେ ହିଁ ସ୍ପଷ୍ଟ ହେବ ଯେ କ'ଣ ନୂଆ ନିୟମ ପକ୍ଷ ଲାଗୁ କରାଯାଉଛି, କାରଣ ଡିସିପି ଗତକାଲି ଏକଥା ସ୍ପଷ୍ଟ କରିଥିଲେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନବେଶ ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ଅମିୟ।
ଏ ଯାହା ସୂଚନା ଆସୁଥିଲା ଯେ ସିପିଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି କିଭଳି ଭାବରେ ପାର୍ବଣକୁ ସଭା କରାଯିବ, ତାକୁ କିଭଳି ଶାନ୍ତି ଶୃଙ୍ଖଳା ପାଳନ କର, ତାକୁ ନେଇ ଆଲୋଚନା ଚାଲିଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।